କଣ କିରେ ଇନ୍ଦ୍ର, ହଁ, ସ୍ତ୍ରୀକୁ ଏମିତି ରୁମ୍ ଭିତରେ ବନ୍ଦ କରି ରଖିଦେଇଛୁ? ତୁ ତ ଆଗରୁ ଏମିତି ନଥିଲୁ।
ପିଇସୀମା, ଦେଖ, କାଲି ସେ
କଣ ହେଇଥିଲା କାଲି? କଣ ଯେ ତମେ କରୁଛ? ଆରେ, ଘରର ବୋହୂକୁ କିଏ କଣ କବାଟ ବନ୍ଦ କରିକି ରଖେ? ଛି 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 ଛି, ମିତୁଲ କଣ ଭାବିବ? ଏମିତି ଆମ ଘରେ କେବେ କଣ ହେଇଛି ନା ହବ?
ଦେଖ ବିନି, ଏଟା ଓଲଟା ବି ହେଇପାରେ। ସ୍ତ୍ରୀ ସ୍ୱାମୀକୁ ଘରେ ବନ୍ଦ କରିପାରେ, ବାହାରେ ବି ବନ୍ଦ କରିପାରେ, ଯାହା ଇଚ୍ଛା ତାହା କରିପାରେ, କିନ୍ତୁ ସ୍ୱାମୀ କିଛି କରିପାରିବନି, ଠିକ ନା?
ଚୁପ୍, ଜମା ବି ବାଜେ କଥା କହିବନି ତମେ।
ମିତୁଲ।
ପିଇସୀମା।
ଏଇ ତ, କିରେ, ତୁ ଠିକ ଅଛୁ ତ?
ମୁଁ ଏକଦମ ଠିକ ଅଛି ପିଇସୀମା, କିନ୍ତୁ ଭାଗ୍ୟ ଭଲ ତମେ ଆସିଗଲ। ମୁଁ ତ କବାଟଟା ଖୋଲି ହିଁ ପାରୁନଥିଲି, ପୁରାପୁରି ବନ୍ଦ ହେଇକି ରହିଥିଲି।
ସତରେ ନାତି ଟୋକା, ଯେତେ ତୁ ବଡ ହଉଛୁ ନା, ସେତିକି ତୋର ବୁଦ୍ଧି କମି କମି ଯାଉଛି।
ହଁ।
ଥାଉ ଜେଜେମା, ତାଙ୍କୁ କହି କିଛି ଲାଭ ନାହିଁ, ସିଏ ତ କାହାରି କଥା ଶୁଣନ୍ତିନି ନା। ଭାଗ୍ୟ ଭଲ ତମେ ମତେ ବଞ୍ଚେଇ ଦେଲ।
ଏଇଠି ଜ୍ୱାଇଁ ପୁଅ, ଚାଲ ଆମେ ଯିବା ମ, ଆସୁନ।
ଚାଲ ଚାଲ।
ଚାଲ ଚାଲ ଚାଲ, ଟିକେ ପାଣି ଦେବୁ, ଚାଲିଲୁ।
ସେ ଘର ଖୋଲା କି ବନ୍ଦ କିଏ ଜାଣେ।
ମୁଁ ଯାଉଛି, ଗୁଗଲିକୁ ସ୍କୁଲ ଯିବା ପାଇଁ ରେଡି କରିଦିଏ।
ଶୁଣନ୍ତୁ, ସତ କଥା କହିଲେ, ମୋ ଘରର କବାଟ କିଏ ବନ୍ଦ କରିଥିଲା?
ଭୂତ।
ରବିଶ।
କେହି ଆସିବା ଆଗରୁ କଣ୍ଢେଇ ଗୁଡ଼ା ରଖିଦବାକୁ ପଡିବ।
ମିତୁଲ, ଆପଣଙ୍କର ସରିଲା ଯଦି
ହେ ଭଗବାନ!
ଚାଲନ୍ତୁ ଶୀଘ୍ର।
ଇନ୍ଦ୍ରବାବୁ ତ ଏଇଆଡେ ଆସୁଛନ୍ତି ବୋଧେ, ଧରା ଯେମିତି ନ ପଡିବି। ମିତୁଲ, ଶୀଘ୍ର ଶୀଘ୍ର ମିତୁଲ, ଧେତ୍ ବାବା।
ମିତୁଲ, ଏତେ ସମୟ ଲାଗୁଛି କାହିଁକି?
ସର୍ବନାଶ ହେଇଗଲା, ଏବେ ହିଁ ଚେନ୍ଟା ଖରାପ ହବାର ଥିଲା। ଅଦ୍ଭୁତ କଥା, ଚାଲି ଆସିଲେ ବୋଧେ।
କଣ ହେଲା, ଏତେ ସମୟ ଲାଗୁଛି? ଶୀଘ୍ର ଶୀଘ୍ର ଚାଲନ୍ତୁ, ଆପଣଙ୍କୁ ଛାଡ଼ି ମୁଁ ଅଫିସକୁ ଯିବି।
ହେ ଭଗବାନ, କଣ୍ଢେଇ ଗୁଡ଼ା ତ ବନେଇଦେଲି, ବ୍ୟାଗରେ ବି ଭର୍ତ୍ତି କରିଦେଲି, କିନ୍ତୁ ଇନ୍ଦ୍ରବାବୁ ତ ସାଙ୍ଗରେ ଯାଉଛନ୍ତି, ତାଙ୍କ ସାମ୍ନାରେ ତ କଣ୍ଢେଇ ବିକି ପାରିବିନି। ଏତେ କଷ୍ଟ କରି ଯଦି ବିକ୍ରି କରି ନ ପାରିବି, ତାହେଲେ ତ କଣ୍ଢେଇ ବନେଇବାଟା ବୃଥା ହେଇଯିବ। ଏବେ କ'ଣ କରିବି?
କଣ ହେଲା ଆପଣ? ହ୍ୟାଲୋ, ହଁ, ନା ନା, ଠିକ ଅଛି, ଏବେ ଆସିବାକୁ ହବ। ଆଚ୍ଛା, ତମେ ତାଙ୍କୁ
ଦେଖନ୍ତୁ ଇନ୍ଦ୍ରବାବୁ, ଗୁଗଲିକୁ ସ୍କୁଲରେ ପହଞ୍ଚେଇବା ପାଇଁ ନିଜ କାମକୁ ଏମିତି କ୍ଷତି କରନ୍ତୁନି ଆପଣ। ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ତାକୁ ସ୍କୁଲରେ ପହଞ୍ଚେଇ ଦେବି।
ବାଇ ଦ ଆପଣ କେମିତି ଯିବେ?
କାହିଁକି, ପଞ୍ଚୁ ଭାଇ ସାଇକେଲରେ।
ହ୍ୱାଟ୍? ଆପଣ ଗୁଗଲିକୁ ନେଇ ସାଇକେଲରେ ଯିବେ?
ହଁ, ସାଇକେଲ ଛଡ଼ା ଆଉ କେମିତି ଯିବି?
ସାଇକେଲ ନେଇ ଆପଣଙ୍କୁ ଯିବାକୁ ପଡ଼ିବନି। ମୁଁ ରକିର ଡ୍ରାଇଭରକୁ ଡାକି ଦେଉଛି। ରକି ବୋଧେ ଆଜି କୁଆଡ଼େ ଯିବନି, ସେ ଆପଣଙ୍କୁ ନେଇ ଡ୍ରପ୍ କରିଦେବ, ବୁଝିଲେ?
ଏମିତିରେ ତ ଅନେକ ଡେରି ହେଇଗଲାଣି, ତା ଛଡ଼ା ଏତେ ଝାମେଲା କାହିଁକି ଆପଣ କରୁଛନ୍ତି କୁହନ୍ତୁ ତ? ମୁଁ ସାଇକେଲରେ ଗଲେ ଗଳି ଗଳି ବାଟ ଦେଖିକି ତାକୁ ନେଇକି ଠିକ୍ ସମୟରେ ସ୍କୁଲରେ ପହଞ୍ଚେଇ ଦେବି। ଆପଣ ଜମା ଚିନ୍ତା କରନ୍ତୁନି। ହଁ।
ସେଇଟା ମୋର ଚିନ୍ତା। ଆପଣ ଯୋଉ ଛୋଟ ଗଳି ରାସ୍ତାରେ ଯିବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ଚିନ୍ତା କରୁଛି। ଆପଣ ସେମିତି ଯିବେନି।
ଆପଣ ମତେ କାହିଁକି ମନା କରୁଛନ୍ତି କହିଲେ ଇନ୍ଦ୍ରବାବୁ? ଆପଣଙ୍କ କାମରେ ସୁବିଧା ହବ ସେଥିପାଇଁ ମୁଁ କହୁଛି।
ମୋ କାମରେ ସୁବିଧା କରିବା ଦରକାର ନାହିଁ। ମୁଁ ଯାହା କହିଲି ତାହା କରନ୍ତୁ। ଆପଣ ଯିବେନି।
ଏକା ଏକା କୁଆଡ଼େ ବି ଯିବିନି।
ସାଇକେଲରେ ଗଲେ ଶୀଘ୍ର ପହଞ୍ଚିଯିବି।
ତା ବୋଲି ସାଇକେଲ କଥା କାହିଁକି ଉଠୁଛୁ?
ଇଏ କଣ, ତମେ ଦି ଜଣ ପୁଣି କଣ ପାଇଁ ଝଗଡ଼ା କରୁଛ? ଇନ୍ଦ୍ର ଭାଇ, ତମେ ଚାଲ, ସମସ୍ତେ ତମକୁ ତଳେ ୱେଟ୍ କରୁଛନ୍ତି।
ଦେଖ ନା ପିଙ୍କି ଦିଦି, ତାଙ୍କର ଗୋଟେ ଜରୁରୀ କାମ ପଡ଼ିଯାଇଛି, ତେଣୁ ମୁଁ କହିଲି ସାଇକେଲରେ ନେଇକି ଗୁଗଲିକୁ ସ୍କୁଲରେ ପହଞ୍ଚେଇଦେବି। ସେ ମୋ କଥାକୁ ମାନୁନାହାନ୍ତି।
ପିଙ୍କି, ତାଙ୍କୁ ତୁ ଦୟାକରି କହ ସବୁବେଳେ ନିଜ ଇଚ୍ଛାରେ କାମ ନ କରିବା ପାଇଁ। କିଛି ତ ବୁଝିପାରୁନାହାନ୍ତି। ଏତେ ସିରିୟସ୍ ମ୍ୟାଟର, ଆମ ଘରେ ଏତେ ବଡ଼ ଗୋଟେ ବିପଦ ଗଲା, ଗୁଗଲିକୁ କିଡନାପ କରାଗଲା, ଆଉ ତାଙ୍କ ଆଖି ସାମ୍ନାରେ କିଡନାପରଙ୍କୁ ଗୁଳି କରାଗଲା, ତାପରେ ବି ସେ ବୁଝିପାରୁନାହାନ୍ତି। ଦେଖ ପିଙ୍କି, ଆଉ କିଛି ବିପଦ ଆସୁ ମୁଁ ସେସବୁ ଚାହୁଁନି। ମୁଁ ତାଙ୍କୁ ବାରମ୍ବାର ବୁଝଉଛି, ସେ ବୁଝୁନାହାନ୍ତି। ପୁଣି ସେ ଏକା ଏକା ଗୁଗଲିକୁ ସାଇକେଲରେ ନେଇକି ଯିବେ ସ୍କୁଲକୁ ଗଳି ରାସ୍ତାରେ। ଶୁଣନ୍ତୁ, ଆପଣ ସାଇକେଲରେ ଯିବେନି, ଆପଣ ଆମ ଘର ଗାଡ଼ିରେ ଯିବେ, ବୁଝିପାରିଲେ?
ମିତୁଲ, ଘଟଣାଟା ସେମିତି ନୁହେଁ। ଦେଖ, ଇନ୍ଦ୍ର ଭାଇ ଏବେ ଗୋଟେ କାମରେ ଯାଉଛନ୍ତି। ତମେ ଯଦି ଏବେ ଗୁଗଲିକୁ ନେଇ ସାଇକେଲରେ ସ୍କୁଲକୁ ଛାଡ଼ିବାକୁ ଯାଅ, ତେବେ ଇନ୍ଦ୍ର ଭାଇ ଦିନ ସାରା ଟେନସନରେ ରହିବେ, ଆଉ ତାପରେ ଇନ୍ଦ୍ର ଭାଇ ନିଜ କାମ ମନ ଦେଇ କରିପାରିବେନି। କଣ ତମେ ସେମିତି ଚାହଁ? ତମେ ନିଜ ଭିତରେ ଆଉ ରାଗରୁଷା କରନି। ଇନ୍ଦ୍ର ଭାଇ ଡ୍ରାଇଭରକୁ କହିଦେବେ, ଡ୍ରାଇଭର ତମକୁ ଡ୍ରପ୍ କରିଦେବ।
ଠିକ ଅଛି, ତାହେଲେ ଆଉ କଣ କରିବି?
ଠିକ ଅଛି, ତେବେ ଆମେ ସମସ୍ତେ ଯିବା।
ହଁ।
ଚାଲ।
ଘର ଗାଡ଼ିରେ ଗଲେ କଣ ଅଛି, ଇନ୍ଦ୍ରବାବୁ ତ ରହିବେନି। ମୁଁ ମାଳତୀ ଦିଦି ସହିତ ଦେଖା କରି କଣ୍ଢେଇ ଗୁଡ଼ାକୁ ବିକ୍ରି କରିବାର ବ୍ୟବସ୍ଥା କରିଦେବି। ମାଳତୀ ଦିଦି, ତମେ କୋଉଠି ଥିଲ ମାଳତୀ ଦିଦି? ମୁଁ କେତେବେଳୁ ଖୋଜୁଛି ତମକୁ, ତମେ ଜାଣିଛ?
ଆରେ, ଆଜି ଟ୍ରେନ ଆସିବାକୁ ଲେଟ୍ ହେଲା ତ ସେଇଥିପାଇଁ ଡେରି ହେଇଗଲା। ତମେ କେତେବେଳେ ଆସିଲ?
ମୁଁ ତ ବହୁତ ସମୟ ହେଲାଣି ଆସିଲିଣି। ରୁହ, ତମକୁ ଗୋଟେ ଜିନିଷ ଦେଖେଇବାର ଅଛି।
କଣ ମ?
ଦେଖ ନା ତମେ, ଏଇ ଦେଖ।
ଆରେ, ମାଟିର କଣ୍ଢେଇ କିଏ ଗଢିଛି?
ମୁଁ।
କି ସୁନ୍ଦର! ତମେ ମାଟିର କଣ୍ଢେଇ ଗଢିବା ଜାଣିଛ?
ହଁ ମାଳତୀ ଦିଦି, ସେଇଥିପାଇଁ ତ ସେଦିନ ତମକୁ ଦେଖି ମୁଁ ଏତେ ଖୁସି ହେଇଯାଇଥିଲି। ମୋର ପୁରୁଣା ଦିନ କଥା ଗୁଡ଼ା ମନେ ପଡ଼ିଗଲା। ତମେ ଯେମିତି ରାସ୍ତାରେ ବୁଲି ବୁଲି ମାଟିର ଜିନିଷ ବିକ୍ରି କରୁଛ, ମୁଁ ବି ସେମିତି ହାଟରେ ବୁଲି ବୁଲି ମାଟିର କଣ୍ଢେଇ ବିକ୍ରି କରୁଥିଲି।
ସତରେ ନା କଣ?
ହଁ, ସେଇଥିପାଇଁ ତ ଆଜି ମାଟିର କଣ୍ଢେଇ ଗୁଡ଼ା ନେଇକି ଆସିଛି। ଆଜି ମୁଁ ବି ତମ ସହିତ ମାଟିର କଣ୍ଢେଇ ବିକ୍ରି କରିବି।
ସତରେ ନା କଣ? କିନ୍ତୁ ତମ ଝିଅ ତ ଏତେ ବଡ ସ୍କୁଲରେ ପାଠ ପଢୁଛି, ତା ସାମ୍ନାରେ ବସି ତମେ କଣ୍ଢେଇ ବେପାର କରିବ?
ଖଟିକି ଖାଇବି, ସେଥିରେ ଲାଜ କଣ ଅଛି? ଆଉ ମୋ ଝିଅ ବି ସେମିତିକା ଝିଅ ନୁହଁ ଯେ ମାକୁ ଖଟି ଖାଇବାର ଦେଖିଲେ ଲାଜରେ ତା ମୁଣ୍ଡ ତଳକୁ ହେଇଯିବ। ଚାଲ ଚାଲ, ଆମର ଡେରି ହେଇଗଲାଣି, ଚାଲ।
ଏଗୁଡାକ କଣ? ଆଉ ଇଏ କିଏ?
ମୋ ବାବା। ବହୁତ ଦିନ ହେଲାଣି ତାଙ୍କୁ ହଜେଇ ଦେଇଛି, ତେଣୁ ଯୁଆଡ଼େ ବି ଯାଉଛି ଏଗୁଡ଼ା ସାଙ୍ଗରେ ନେଇକି ଯାଉଛି, କାଳେ କେହି ତାଙ୍କ ବିଷୟରେ ଖବର ଦେଇପାରିବ।
ମିତୁଲ ଦିଦି, ତମେ ଏତେ ହସ ଖୁସିର ଝିଅ, ତମକୁ ଦେଖିଲେ ଜାଣି ହଉନି ଯେ ତମ ମନ ଭିତରେ ଏତେ ଦୁଃଖ ଲୁଚି ରହିଛି।
ଦୁଃଖ ତ ସମସ୍ତଙ୍କ ମନରେ ଅଛି ମାଳତୀ ଦିଦି, କିନ୍ତୁ ସେଗୁଡ଼ା ଯଦି ଧରି ବସିବା ତାହେଲେ କ'ଣ ଜୀବନ ଚଳିବ କହିଲ? ଆଚ୍ଛା ଛାଡ଼, ଦୁଃଖ କାହାଣୀ ଶୁଣେଇକି ଏବେ କିଛି ଲାଭ ନାହିଁ। ଚାଲ ଚାଲ, ଆମକୁ କାମ ଆରମ୍ଭ କରିବାକୁ ହବ। ଆସ, ଲୋକଙ୍କୁ ଡାକିବା।
ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି।
ସର୍ବନାଶ, ଇନ୍ଦ୍ରବାବୁ ଆସିଗଲେ।
କଣ ହେଲା?
ମାଳତୀ ଦିଦି, ଇନ୍ଦ୍ରବାବୁ।
ଆପଣ ଏଠି କ'ଣ କରୁଛନ୍ତି?
ଏଇ ଦେଖନ୍ତୁ, କଣ୍ଢେଇ ବିକ୍ରି କରୁଛନ୍ତି। ସେଇ ମୋହରେ ମୁଁ ଏଠିକି ଚାଲି ଆସିଲି। ଆସୁଛି।
ସରିଗଲା ସବୁ, ଚାଲନ୍ତୁ।
ତୁ କି ଚଢ଼େଇ ତିଆରି କରୁଛୁ ରେ? ପୁରା ବେକାର ହେଇଛି।
ବେକାର ହଉ କି ଯାହା ହଉ, ମୁଁ ନିଜ ହାତରେ ତିଆରି କରିଛି, ଆଉ ତମେ ମାନେ ତ କିଣିକି ଲଗେଇଛ।
ରେ ବାବା, ତୁ ତ ସବୁଠୁ କମ ନମ୍ବର ପାଇଛୁ। ଆମେ ତ କିଣିଛୁ, ତୁ କାହିଁକି କିଣିକି ଆଣିଲୁନି? କି ବକିଟେ ତୁ!
ତୁ ବନେଇଥିବା ଚଢ଼େଇ ଗୁଡ଼ା ଯଦି ବଙ୍କା ଟଙ୍କା ହେଇଥାନ୍ତା, ଦେଖିବାକୁ ବହୁତ ଖରାପ ହେଇଥାନ୍ତା, ତଥାପି ମତେ ଦୁଃଖ ଲାଗିନଥାନ୍ତା।
ତୋ ପାଇଁ ମୁଁ ଏତେ କମ ନମ୍ବର ରଖିଛି ମିତୁଲ ମା, ମୁଁ ତୋ ସାଥିରେ ଆଉ ଜମା କଥା ହେବିନି, କେବେ ବି ନୁହଁ।
କିରେ ଗୁଗଲି, ବ୍ୟାଗଟା କାଢ, କାଢେ କାଢେ। ଗୁଗଲି, ଓ ବୁଝିପାରିଲି, ବୁଢା ପୁଅ ଅଫିସ ଚାଲିଗଲେ ବୋଲି ତୋ ମନ ଖରାପ, ସେଇଆ ତ? ଆରେ ଛାଡ଼ ନା ଏସବୁ, ମତେ କହ ନା ସ୍କୁଲରେ କଣ କହିଲେ ତ ଚଢ଼େଇ ଦେଖିକି? ହଁ, ସମସ୍ତେ ନିଶ୍ଚୟ ବହୁତ ଭଲ କହିଥିବେ ନା ମିସ୍? ମୋ ପାଖରୁ ତୁ ଏମିତି ଖସି ଯାଇ ପାରିବୁନି। କହ ନା, ମିସ୍ ତତେ କେତେ ନମ୍ବର ଦେଲେ? ଏଇ ଗୁଗଲି, ଗୁଗଲି, ତୁ ମୋ ସାଥିରେ କଥା ହବୁନି?
ନା, କଥା ହେବିନି ତୋ ସାଙ୍ଗରେ, ମୁଁ କେବେ କଥା ହେବିନି।
କଣ ହେଇଛି ଗୁଗଲି? ମୁଁ କଣ କରିଛି ସେଇଟା ତ ମତେ କହ। ଆରେ କଣ ହେଇଛି?
ତୋ ପାଇଁ ସ୍କୁଲରେ ସମସ୍ତେ ମତେ ଦେଖି ହସିଲେ, ସମସ୍ତେ ମତେ ଥଟ୍ଟା କଲେ, ଆମେ ମତେ କମ ନମ୍ବର ଦେଲେ।
କଣ କଣ ହେଇଛି ମତେ ଟିକେ ସ୍ପଷ୍ଟ କରି କହିଲୁ, ସ୍ପଷ୍ଟ କରି କହ ନା ମାମା, କଣ ହେଇଛି?
ତୁ ମତେ କହୁଥିଲୁ ନା ନିଜ ହାତରେ ଚଢ଼େଇ ତିଆରି କରିକି ନେଲେ ସମସ୍ତେ ମତେ ଭଲ କହିବେ। ମୋ ସାଙ୍ଗମାନେ ବାହାରୁ ଚଢ଼େଇ କିଣି ଆଣି ଲଗେଇଦେଲେ, ସେମାନେ ବେଶୀ ନମ୍ବର ପାଇଲେ। ଆଉ ଯଦି ମୁଁ ସେ ମିଛେଇ କିଣା ଚଢ଼େଇକୁ ଲଗେଇ ନେଇ ଯାଇଥାନ୍ତି, ତେବେ ମୁଁ ବି ବେଶୀ ନମ୍ବର ପାଇଥାନ୍ତି।
ଏଠିକି ଆସ, ତତେ ଗୋଟେ କଥା କହିବି, ବସ୍। ମତେ ଟିକେ ଚାହିଁଲୁ। ବେଶୀ ନମ୍ବର ପାଇଲେ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନମ୍ବର ପାଇବାଟା ଶେଷ କଥା ନୁହେଁ ଗୁଗଲି। ତୁ ଦେଖ, ଆଜି ଯୋଉମାନେ ବାହାରୁ ଚଢ଼େଇ କିଣିକି ନେଇକି ଯାଇଥିଲେ ସେମାନେ କିନ୍ତୁ କିଛି ଶିଖିପାରିଲେନି। ଏବେ ଯଦି ମିସ୍ କୋଉଦିନ କହିବେ ସମସ୍ତଙ୍କ ସାମ୍ନାରେ ବନେଇବାକୁ, ସେମାନେ କ'ଣ ପାରିବେ? କିନ୍ତୁ ତୁ ତ ପାରିବୁ, କାରଣ ତୁ ନିଜେ ବନେଇଥିଲୁ, ସେୟା ତ? ମନ ଖରାପ କରନି ସୁନା, ତୁ ଦେଖିବୁ ନିଜେ ନିଜେ ଚଢ଼େଇ ବନଉ ବନଉ ଦିନେ ତ ଚଢ଼େଇ ବହୁତ ସୁନ୍ଦର ହବ। ଯେତେ ବନେଇବୁ ସେତେ ଶିଖିବୁ, ବୁଝିଲୁ? ଆଚ୍ଛା ଠିକ ଅଛି, ୟା ପରଠାରୁ ମୋ ଗୁଗଲି ମା ଯେତେବେଳେ ଚଢ଼େଇ ବନେଇବ ସେତେବେଳେ ନହେଲେ ମିତୁଲ ମା ସାହାଯ୍ୟ କରିଦେବ।
ସତ?
ସତ ସତ ସତ, ତ୍ରିବାର ସତ୍ୟ।
ମିତୁଲ, ଟିକେ ଏଠିକି ଆସିଲୁ।
ଆସୁଛି ପିଇସି ମା। ଆଚ୍ଛା ଶୁଣ, ତୁ ଶୀଘ୍ର ଯାଇ ହାତ ଗୋଡ଼ ଧୋଇଦେ, ମୁଁ ଆସୁଛି।
ଗୁଗଲି, କଣ କରୁଛୁ ସୁନା? ମିତୁଲ ମା ସାଥିରେ ସବୁ ଠିକ ହେଇଗଲା?
ହଁ, ମିତୁଲ ମା ମତେ କହିଛି ସେ ଚଢ଼େଇ ଗୁଡା ଆହୁରି କେମିତି ସୁନ୍ଦର କରି ଗଢି ହବ, ମିତୁଲ ମା ମତେ ଶିଖେଇଦବ।
ଏମିତି? ତାହେଲେ ତ ତମକୁ ସେ ଆଗରୁ ଶିଖେଇ ପାରିଥାନ୍ତେ, ସ୍କୁଲରେ ଏତେ କମ୍ ନମ୍ବର ମିଳିନଥାନ୍ତା।
ମିଛେଇ, ତମେ କେମିତି ଜାଣିଲ ଯେ ମୁଁ ସ୍କୁଲରେ କମ ନମ୍ବର ପାଇଛି?
ମୁଁ ତ ଘରେ ପଶୁ ପଶୁ ଶୁଣିଲି ଯେ ତମେ କମ୍ ନମ୍ବର ପାଇଛ, ନୂଆ ସ୍କୁଲ। ଏବେ ଯଦି ମ୍ୟାମଙ୍କ ପାଖରେ ତମର ଏମିତି ଇମ୍ପ୍ରେସନ ରହେ, ସମସ୍ତେ ଭାବିବେ ତମେ କମ୍ ନମ୍ବର ରଖୁଛ, ଖରାପ ଭାବିବେ, ଠିକ ନା?
ଠିକ ତ।
ସେଠି ସବୁବେଳେ ଟିଚରଙ୍କ ପାଖରେ ଫେଭରେଟ୍ ହେଇ ରହିବାକୁ ହେବ। କେମିତି ଟିଚରଙ୍କ ପାଖରେ ଭଲ ହେବାକୁ ହେବ ସେ କଥା ଦେଖିବାକୁ ହେବ। ତମକୁ ମୁଁ ସବୁ ଶିଖେଇଦେବି, ଠିକ ଅଛି? ସେଥିପାଇଁ ଯଦି କେବେ ବି ତମକୁ ଛୋଟ ଛୋଟ ଚିଟିଂ କରିବାକୁ ହୁଏ ତାହେଲେ କରିବ। ମାନେ ଛୋଟ ଛୋଟ ମିଛ କଥା କହିବାକୁ ପଡେ, କହିଦବ, ଏଇଟା କିଛି ମ୍ୟାଟର କରେନି, ବୁଝିଲ?
ସିମି ଦିଦି। ଗୁଗଲି, ଏଇ ନେ, ଅନ୍ୟ ରୁମକୁ ଯା ତୁ। ଅନ୍ୟ ରୁମକୁ ଯା କହୁଛି।
ଏତେ ଚିତ୍କାର କରୁଛ କାହିଁକି? ଭୟ ଦେଖାଉଛ?
ମୁଁ ଯଦି ତମକୁ ଭୟ ଦେଖିଥାନ୍ତି ନା, ତମେ ଏଠି ଏମିତି ଏବେ ଛିଡ଼ା ହେଇପାରିନଥାନ୍ତ। ଭଲରେ ଭଲରେ ତମକୁ ପଚାରୁଛି ମୁଁ, ଗୁଗଲିକୁ ଏସବୁ କାହିଁକି ଶିଖଉଥିଲ ସିମି ଦିଦି? ତମେ ଗୁଗଲିର କ୍ଷତି କରିବାକୁ ଚାହୁଁଛ ତ? ତାକୁ ଖରାପ ଝିଅ କରିବାକୁ ଚାହୁଁଛ? ତମେ ଚାହୁଁଛ ସେ ଭୁଲ ବାଟରେ ଯାଉ। ମିତୁଲର ଏକମାତ୍ର ଭରସା ଯୋଉ ଝିଅ, ଯୋଉ ଗୁଗଲି, ସେଇ ଗୁଗଲି ଯଦି ମିତୁଲ କଥାରେ ନ ଚାଲି ତମେ ଦେଖେଇଥିବା ଭୁଲ ବାଟରେ ଚାଲିବ, ତାହେଲେ ତମେ ମିତୁଲକୁ ଶିକ୍ଷା ଦେଇପାରିବ, ସେଇଆ ତ? ଆଚ୍ଛା ସିମି ଦିଦି, ତମର ଶତ୍ରୁତା ତ ମୋ ସାଥିରେ, ତମେ ତ ମୋର କ୍ଷତି କରିବାକୁ ଚାହୁଁଛ, ତେବେ ଯାହା କରିବା କଥା ସାମ୍ନାସାମ୍ନି କର ନା, ଯାହା କହିବା କଥା ମୋ ମୁହଁରେ କୁହ। କିନ୍ତୁ ତମେ ଯଦି ଚାହୁଁଛ ଗୁଗଲିକୁ ମାଧ୍ୟମ କରି ଗୁଗଲିର କ୍ଷତି କରି ତମେ ମତେ ଶିକ୍ଷା ଦବ, ତାହେଲେ ମୁଁ ଭୁଲିଯିବି ଯେ ତମେ ଏ ଘରର ଅତିଥି, ଆଉ ତମକୁ ତ ମୁଁ।
ଚୁପ୍। ଅନେକ ସମୟ ଧରି ତମର ଅନେକ ବଡ଼ ବଡ଼ କଥା ମୁଁ ଶୁଣୁଛି। ତମେ ନା ଥରେ ମୁଣ୍ଡ ଖଟାଅ, ତାହେଲେ ଯାଇ ବୁଝିପାରିବ। ଗୁଗଲିର କୌଣସି ବ୍ରେନ୍ ୱାଶ୍ କରିବାର ମୋର ପ୍ରୟୋଜନ ନାହିଁ। ଗୁଗଲି ନିଜେ ହିଁ କିଛି ଦିନ ପରେ ତମକୁ ଇଗ୍ନୋର କରିବ, ତମ ପାଖକୁ ହିଁ ଆସିବନି।
ଗୁଗଲି ମତେ ପାଖକୁ ଆସିବାକୁ ଦବନି?
ନା, ଆସିବନି, କାହିଁକି ନା ସେ ଯୋଉ ସ୍କୁଲରେ ପଢୁଛି ସେଠି ହାଇଫାଇ ସୋସାଇଟିର ପିଲାମାନେ ପଢନ୍ତି। ତମର ସେଠି କଣ ଯୋଗ୍ୟତା ଅଛି ମିତୁଲ? ଦେଖ ନା, ତା ସାଙ୍ଗସାଥିଙ୍କ ସାମ୍ନାରେ ତମକୁ ପରିଚୟ ଦେବାକୁ ଲାଜ ଲାଗିବ। ସେତେବେଳେ ସେ ନିଜେ ହିଁ କହିବ, ସିମି ଆଣ୍ଟି, ତମେ ହିଁ ମୋର ଗାର୍ଡିଆନ ହେଇ ମୋ ସ୍କୁଲକୁ ଚାଲ।
ସତରେ?
ହସୁଛ କାହିଁକି? ହସିଲା ପରେ ମୁଁ ତମକୁ କୋଉ କଥାଟା କହିଲି?
ତମକୁ ଦେଖିକି ମତେ ହସ ଲାଗୁଛି ସିମି ଦିଦି। ଆଚ୍ଛା ସିମି ଦିଦି, ଗୁଗଲିକୁ ବ୍ୟବହାର କରି ତମେ ଇନ୍ଦ୍ରବାବୁଙ୍କ ପାଖକୁ ଆସିବାକୁ ଚାହୁଁଛ ନା? ଗୁଗଲିର ମା ସାଜି ତମେ ଇନ୍ଦ୍ରବାବୁଙ୍କ ସ୍ତ୍ରୀ ହବାକୁ ଚାହୁଁଛ, ସେଇଆ ତ? ଗୋଟେ କଥା କାନ ଖୋଲି ଶୁଣି ରଖ ସିମି ଦିଦି, ଗୁଗଲି ଯେମିତି ମୋ ଝିଅ, ଇନ୍ଦ୍ରବାବୁ ବି ସେମିତି ମୋ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ଆମର ବାହାଘର ହେଇଛି। ମୋ ଝିଅ ଆଉ ମୋ ସ୍ୱାମୀ ଉପରେ ମୁଁ କୌଣସି ଶାଗୁଣା କି ଶିଆଳର ନଜର ପଡ଼ିବାକୁ ଦେବିନି।
How dare you! Oh, ମିତୁଲ, କାଟୁଛି ମତେ, କାହିଁକି ମାରୁଛ ମତେ? ଏମିତି କାହିଁକି ମାରୁଛ ମତେ? ଛାଡ଼ ମିତୁଲ ମତେ, ପ୍ଲିଜ।
ସିମି ଦିଦି,
ବଞ୍ଚାଅ, ବଞ୍ଚାଅ ମତେ, କେହି ଅଛ ବଞ୍ଚାଅ ମତେ।
ତମେ ଜମା ମିଛ କଥା କୁହନି ମୋ ନାଁରେ, ମୁଁ ତମକୁ ମାରିଲି?
ମତେ ବଞ୍ଚାଅ ମିତୁଲ, ମତେ ମାରୁଛି, ମତେ ବଞ୍ଚାଅ।
ସିମି ଦିଦି, ଆରେ
ମୁଁ କହୁଥିଲି କି ଇଭିନିଂ ସ୍ନାକ୍ସରେ ଆଜି କ'ଣ ମିଳିବ?
ହେ ଭଗବାନ, କିଏ ଅଛ ମତେ ବଞ୍ଚାଅ।
କ'ଣ ହେଇଛି?
ମିତୁଲ ମତେ ମାରୁଛି।
ତମେ କାନ୍ଦୁଛ କାହିଁକି?
ଆରେ, କଣ ହେଇଛି?
ଆରେ, କ'ଣ ହେଇଛି?
ତମେ କାନ୍ଦୁଛ କଣ ପାଇଁ?
ଆଣ୍ଟି, ମିତୁଲ ମତେ ମାରିଛି।
ସିମି ଦିଦି,
ମିତୁଲ ତମକୁ ମାରିଛି?
ହଁ ମାମା, ମୁଁ ଜାଣିନି ମୋ ସାଥିରେ ତାର କଣ ଶତ୍ରୁତା। ମୁଁ ଜଷ୍ଟ ଗୁଗଲିକୁ ଗୋଟେ କଥା କହୁଥିଲି, ସିଏ ଆସିକି ମୋ ହାତ ମୋଡ଼ିଦେଲା। ଦେଖ କଣ ହେଇଛି ମୋର।
ଦେଖି ଦେଖି, ହଁ, ଦେଖାଯାଉଛି ତ।
ତମେ ମୋ ନାଁରେ ମିଛ କଥା କାହିଁକି କହୁଛ ସିମି ଦିଦି? ମୁଁ ତମକୁ କେତେବେଳେ ମାରିଲି ସିମି ଦିଦି?
ଏଇ, କଣ କହୁଛୁ ତୁ? ଏକଦମ ଚୁପ୍ ହେଇ ରହ। ତୋର ଏତେ ସାହସ ହେଲା କେମିତି? ତୁ ତା ହାତକୁ ମୋଡ଼ିଦେଲୁ? ତୁ କାହିଁକି ତାକୁ ସହିପାରୁନୁ? ତା ସହିତ ତୋର କଣ ପ୍ରୋବ୍ଲେମ କହିଲୁ? ତା ଦେହରେ ହାତ ମାରିବାର ଅଧିକାର ତତେ କିଏ ଦେଲା?
ମୁଁ ସିମି ଦିଦିଙ୍କ ଦେହରେ ହାତ ମାରିନି ମାମା, ସେ ମିଛ କଥା କହୁଛନ୍ତି।
ଦେଖ ନା କେତେ ଜୋରେ କାଟୁଛି ମତେ।
ଆରେ ପିଙ୍କି, ଟିକେ ଶୀଘ୍ର ବରଫ ନେଇ ଆସିଲୁ ଗଲୁ ଯା। କୋଉଠି ବାଜି, କୋଉଠି ବାଜି? ଆରେ ହାତ କାଟି ଦଉଛୁ କାହିଁକି?
ରୁହ ପିସିମା, ହାତଟା ତ ଘୁଞ୍ଚେଇ ନେବେ ନା। ସିମି ଦିଦିଙ୍କର ତ କିଛି ହେଇନି, ସେ ତ ମିଛ ନାଟକ କରୁଛନ୍ତି। ଓ ସିମି ଦିଦି, ତମେ ଟିକେ ଆମକୁ ଦେଖାଅ କଣ ହେଇଛି ହାତଟା, ଜାଗାଟା ଲାଲ ହେଇଛି କି ନୀଳ ହେଇଛି, ଆମେ ଟିକେ ଦେଖୁ।
କ'ଣ ହେଇଛି କ'ଣ?
ଇନ୍ଦ୍ର, ମିତୁଲ ମତେ ମାରିଛି। ହାତକୁ ମୋର ଏମିତି ମୋଡ଼ି ଦେଇଛି ଯେ ମୁଁ କଷ୍ଟରେ ହାତ ବି ଉଠେଇ ପାରୁନି। ମତେ ବିଶ୍ୱାସ କର। ତାକୁ ତ କିଛି କୁହ ତମେ।
ଇନ୍ଦ୍ରବାବୁ, ଆପଣ,
ଗୋଟେ ମିନିଟ୍। ଆପଣ ସିମିର ହାତ ମୋଡ଼ି ଦେଇଛନ୍ତି?
ମୁଁ ଜାଣିଶୁଣି ସିମି ଦିଦିଙ୍କ ହାତକୁ,
ମୁଁ କେବଳ ଉତ୍ତର ଜାଣିବାକୁ ଚାହୁଁଛି, ହଁ କି ନା?
ହଁ ମାନେ ମୁଁ,
ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଆପଣଙ୍କ ଠାରୁ ଆଠୁ ଅଧିକ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରେ?
ଯାହା ଚାହୁଁଥିଲି ସେୟା ହିଁ ହେଲା।
ଆଉ ତମେମାନେ ବି କେମିତି? ତମେମାନେ ତାଙ୍କଠାରୁ କ'ଣ ଏକ୍ସପେକ୍ଟ କରୁଥିଲ? ମିତୁଲ ଲୋକମାନଙ୍କୁ ମାରିବେ, ଧରିବେ, ଏଇଟା ତ ସ୍ୱାଭାବିକ। ତମେମାନେ ଏତେ ଆଶ୍ଚର୍ଯ୍ୟ ହେଉଛ କାହିଁକି?
ଇଏ ଆପଣ କଣ କହୁଛନ୍ତି ଇନ୍ଦ୍ରବାବୁ?
ଯାହା କହୁଛି ଠିକ୍ କହୁଛି। ଆପଣ ବାଡ଼ିଆବାଡ଼ି କରିବାକୁ ପସନ୍ଦ କରନ୍ତି ନା? ବାଡ଼ିଆବାଡ଼ି କରିବା ଆପଣଙ୍କର ସ୍ୱଭାବ।
ଇନ୍ଦ୍ର, କଣ ହଉଛି ଏସବୁ?
ପିସିମା, ଗୋଟେ ମିନିଟ୍, ମତେ ଟିକେ କଥା ହେବାକୁ ସୁଯୋଗ ଦିଅ। ତମେ ତାଙ୍କୁ ଜାଣିଛ? ତମେ ତାଙ୍କୁ ଚିହ୍ନିଛ? ଯୋଉଦିନ କିଡନାପର ଧରା ପଡ଼ିଲେ, ଶୁଣିବା କ୍ଷଣି ବାଡ଼ି ଖୋଜିବା ଆରମ୍ଭ କଲେ।